ଆଉ ଏଇଠି ଏଇଟା ହେଉଛି ଏଇଟା ହୋଟେଲଟା। ଏଇ ଦେଖିପାରୁଥିବେ, ଏଇଟା କ୍ୟାଣ୍ଟିନଟା। ମଉସା ରୋଷେଇ, ମଉସା ସବୁ ରୋଷେଇ କର ତମେ ବୋଧେ? କିନ୍ତୁ ତରକାରୀଟା ପୁରା ଟେଷ୍ଟି ଅଛି। ତମେ କରୁଛ ନା? ଏଇଟା ହେଉଛି ଇଏଟା ବୋଧେ। ବଗି ଥିଲା, ସବୁ ନେଇଗଲେଣି। କାମ ଚାଲିଥିଲା ନା, ସବୁ ବଗି ପୁରା ଆଉ ନାହିଁ, ସଫା ସେଠି କାମ ବି ଚାଲିଛି। ନମସ୍କାର ଭାଇ ଭଉଣୀମାନେ, ଶୁଭ ସକାଳ। ଆଉ ଗୋଟେ ବ୍ଲଗ୍କୁ ନେଇ ଆସୁଛି। ଆଜିର ବ୍ଲଗ୍ ହେଉଛି ଏତେ ଖାସ୍ ନାହିଁ। ଆଜି ଯିବାର ଅଛି ବାଲେଶ୍ୱର। ଆଉ ବାଲେଶ୍ୱରରେ ଟିକେ କାମ ଅଛି ତ ସେଇଥିପାଇଁ ଯିବାର ଅଛି। ଆଉ କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ଭଲରେ ଥିବେ। ମୁଁ ହେଉଛି ଚନ୍ଦନ, ଆଉ ଗୋଟେ ବ୍ଲଗ୍କୁ ନେଇ ଆସିଛି। ଆଉ ଏଇଟା ହେଉଛି ଚିନ୍ତା। ଏବେ ଗାଡ଼ି କାଢ଼ି, ଏଇ ଗାଡ଼ିଟା ନେଇକି ଏବେ ବାଲେଶ୍ୱରକୁ ଯିବା। ଦେଖିପାରୁଥିବେ, କେତେ ଦିନ ହେଲା ରହିଲାଣି ଚିତା ଗାଡ଼ି? ମାସେ ହେଲା ରହିଲାଣି କି ସେ? ଏଇ ଗାଡ଼ିଟା ଏବେ ଆମେ ନେଇକି ଯିବା। ଏଇଟା ହେଉଛି ପଲସର NS 160। ଚାଲ ଆଉ ହେଇଗଲା, ରେଡ଼ି ହେଇଗଲୁ? ହଁ, ଯିବା। ହେଲମେଟ୍ ଆଣିଛୁ ତ? ହେଲମେଟ୍ ପିନ୍ଧିକି ଆସିଛି। ଚାଲ, ଏପଟେ ତ ଆମ ବଜାର ଦେଖିବା ତ, ବଜାର ବି ଲୋକ ବି କେତେ କାହିଁ। ସାଙ୍ଗ, ତୁ ସ୍କୁଲ ଯାଇନୁ? ହଉ ଚାଲ ଯିବା ବାଲେଶ୍ୱର। ଓକେ, ଯିବା ଚିନ୍ତା। ଆସି ବାଲେଶ୍ୱର ସହରରେ ଆସିକି ପହଞ୍ଚିଗଲେ। ଚିନ୍ତାଧାରା ପୂର୍ଣ୍ଣ କଥା ହେଉଛି, ଏଇଟା ହେଉଛି ବାଲେଶ୍ୱର ସହର। ଏପଟ ହେଉଛି ଏଇ ବାଟ ଆମେ ଆସିଲେ, ଏଇ ବାଟ ହେଉଛି ଯିବା। ଆଉ ଚାଲ, କେଉଁଠି ଯାଇକି ଖୋଜିବା, ମିଳୁନାହିଁ ତ ଜାଗା, ଦେଖାଯାଉ କେଉଁଠି ମିଳିବ। ଓକେ, ଚାଲ। ଗାଡ଼ି ସୋରୁମ୍ରେ ଆସିକି ପହଞ୍ଚିଗଲେ। କହିଲେ ବୁକିଂ ହେଇନି, ମାନେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ୱେଟ୍ କରିବା। ଆଉ କ'ଣ କରିବା, ଯାଇକି ଏବେ ନାସ୍ତା କରିବା। ଏଇଟା ହେଉଛି ଗାଡ଼ି ସବୁ ବାଜାଜର, ଦେଖିପାରୁଛି। ନୂଆ ନୂଆ ଗାଡ଼ି ସବୁ କିଣିକି ଆଣୁଛନ୍ତି ଏପଟ ଏଇ ଜାଗାଟା। ଓକେ, ଚାଲ ଖାଇବା ପାଇଁ। ସିଏ ଗଲା ବଡ଼ା ଖାଇବା ପାଇଁ, ମୁଁ ଆଉ ବଡ଼ା ଖାଇଲିନି, ଆଉ ଦହିବରା ଆସିକି ଖାଇଲି। ଦେଖିବା ଭାଇ କେମିତି ବନେଇଛନ୍ତି ଏଠି ତ ଦହିବରା। ଦେଖିପାରୁଥିବେ, ପୁରା ମସ୍ତ ହେଇଛି। ଆଉ ଏପଟେ ତା ମସଲା ହେରିକା ସବୁ ଅଛି। ଖାଇସାରେ, ଖାଇସାରିଲା ପରେ ଦେଖିବା ଟେଷ୍ଟଟା କେମିତି ଭାଇ ନା। ଭାଇ, ଠିକ୍ ନା? ହଁ, ଓକେ, ଟେଷ୍ଟ ଲାଗିବ ନା ଭାଇ? ମସ୍ତ।
ଖାଇ କହିବ।
ଖାଇ କହିବା ନା? ତମେ କେତେ ବର୍ଷ ହେଲା ଦୋକାନ କଲଣି ଏଠି? ହଁ।
ଏଇ 2 ମାସ।
2 ମାସ। ଠିକ୍ ଚାଲିଛି ତ?
ଚାଲିଛି, ବେପାର ଚାଲିଛି ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ ଚାଲିଛି। ହଁ, ହଉ ଚାଲିଦେ। ଚାଲ, ପୁରା ସବୁ ରକ ଭାଇ ପକେଇଛନ୍ତି, ଦେଖିପାରୁଥିବେ। ଏଇ ପ୍ଲେଟ୍ଟା ଦାମ ହେଉଛି, ଭାଇ ନିଜେ କହିବେ। ଭାଇ, ଏ ପ୍ଲେଟ୍ର ଦାମ କେତେ ଟଙ୍କା?
30 ଟଙ୍କା।
30 ଟଙ୍କା। 30 ଟଙ୍କାର ପ୍ଲେଟ୍ ଦେଖିପାରୁଥିବେ, ସବୁ ରକ ଦିଆହେଇଛି। ଦେଖ, ଚାଲ ଖାଇଦେବା। ଓକେ, କିନ୍ତୁ ଭାଇ ଦହିବରା ପୁରା ଟେଷ୍ଟି ଥିଲା, ମସ୍ତ ଥିଲା। ତୁ ଖାଇଦେ ଗୋଟେ, ପୁରା ଟେଷ୍ଟି ଲାଗୁଛି। ଖାଇବୁନି? ଜଳଖିଆ ଖାଇସାରିଲୁଣି? ଆଉ ଭାଇ, କିନ୍ତୁ ସତରେ ଜଳଖିଆ ଏଇ ଦହିବରାଟା ଭାଇ ଟେଷ୍ଟି ଥିଲା। ଏଠି ବି ଆଙ୍କର ବି ପୁଚୁଆ ଷ୍ଟଲ୍ ବି ଲାଗିଯିବ। କେତେବେଳେ ଓପନ୍ ହେଇଯିବ?
10ଟା ହୁଏ, ଆଜି 12ଟା ହେଇଗଲା।
12ଟା ହେଇଗଲା, ଟିକେ କାମ ଟିକେ ଥିଲା ଆଉ।
ଗୁପଚୁପ ମେନ୍ ସେଇଟା ନଥିଲା, ସେଇଟା ବନେଇକି ନେଇକି
ସେଇଠି ପାଇଁ ବନେଇକି ଆଣିଲ। ହଉ, ବାଇ ବାଇ। ବିକ୍ରି ହେଉଛି ଏଠି କମ୍ବଳ ହାରିକେ, କେତେ କମ୍ବଳ ଅଛି। ସେପଟେ ବି ଲୋକମାନେ ବିକୁଛନ୍ତି ଗାଡ଼ି ହାରିକେ, ଏପଟେ ବି। ଆଉ ଏଇଟା ବି ଦେଖିପାରୁଥିବେ, ଏଠି ଗାଡ଼ି ହାରିକେ ବିକ୍ରି ଚାଲିଛି। ତୁ କିଛି ନେବୁନି କି? ହେଁ, ନେବୁନି? ଆଉ ସବୁ ବିକ୍ରି ଚାଲିଛି। ଏଟା ହେଉଛି ଗାଡ଼ି, ଛୋଟ ଛୁଆ ଖେଳନା ସବୁ ବିକ୍ରି ଚାଲିଛି। ଆଉ ଦେଖିପାରୁଥିବେ, ଗାଡ଼ିଟା ପୁରା କଲରିଂ କରାହେଇଛି, ଦେଖିପାରୁଥିବେ, କଲର୍ କରାହେଇଛି, କିନ୍ତୁ କାଗଜ ମାଗଜ ଦେଇ ଦେଇ, ପେପର ଦେଇ ଦେଇକି ପୁରା ତାକୁ ଧଳା ରଙ୍ଗ କରିଦେଇଛନ୍ତି। ଆଉ ନୂଆ ଗାଡ଼ିଟା ବୋଧେ, ପୁରୁଣା ଗାଡ଼ି କଲର୍ ଦେଇ ଦେଇଛନ୍ତି। ଆଉ ଯିଏ ଯେ କଲର୍ ନାଲିଆ ହଳଦିଆ। ବାଜାଜ କମ୍ପାନୀ ପଲସର, ସେପଟ ହେଉଛି ୟାମା। କେତେ ଗାଡ଼ି ଆସିଛି, ଲୋଡ଼ିଂ ଚାଲିଛି, ଦେଖିପାରୁଥିବେ କେତେ ଗାଡ଼ି। ଚିନ୍ତା, ନବୁ ନା କ'ଣ ଗୋଟେ ଗାଡ଼ି? R15 ନେବୁ କି? ହାଁ, ଭଲ ହେଇଛି ନା ଗାଡ଼ି ଗୁଡ଼ା? ଷ୍ଟାଇଲିଶ ଅଛି। ହାଁ, ୟାମାର। ଏଇଟା ହେଉଛି ୟାମା କମ୍ପାନୀଟା। କାମ ତ ହେଇପାରିଲାନି, କହିଲେ 4ଟା 5ଟା ଯାଏଁ ରୁହ, କ'ଣ କରିବି, ଏତେ ଯାଏଁ ରହିହେବନି। ସେଇପାଇଁ ଆମେ ଏବେ ଆସିଛେ ହୋଟେଲକୁ ଖାଇବା ପାଇଁ। ବହୁତ ଜୋର ବି ଭୋକ ଲାଗିଲାଣି। ହୋଟେଲକୁ ଖାଇକି ଘରକୁ ପଳେଇବ। ଆଉ ଆସିଛି ଏବେ ମାଛ ମିଲ। ଭାଇ, ଲେମ୍ବୁ ଦବ। ମାଛ ମିଲ ଆସିଗଲା, ଦେଖିପାରୁଥିବେ, ଏଇଟା ମାଛ ମିଲ। ଚିନ୍ତାର ବି ମାଛ ମିଲ୍, ଭଲ ଭଲ ଆଇଟମ୍ ଦେଇଛି ମାଛ ମିଲ୍। ପ୍ରାଇସ୍ ହେଉଛି, ମୁଁ ଖାଇସାରିଲା ପରେ କହିବି ପ୍ରାଇସ୍ଟା କ'ଣ କେତେ। ଏବେ ତାହେଲେ ବହୁତ ଜୋର ଭୋକ ଲାଗିଲାଣି, ଖାଇଦେବା। ଖାଇବା ସରିଗଲା। ଖାଇବାଟା ପୁରା ଟେଷ୍ଟି ବି ତରକାରୀ ଥିଲା। ହୋଟେଲଟା ନାଁ ହେଉଛି ମୋନାଲି ହୋଟେଲ। ବାହାନଗା ଟିକେ ଆଗକୁ ଆସିବେ, ପଡ଼ିବ। ଏଟା ହେଉଛି ପଣପଣା ଏଟା ନା?
ପଣବନା ସାଇଡ଼୍ର ପଡ଼ିବ ଏଇଟା। ଆଉ ଏଇଠି ଏଇଟା ହେଉଛି ଏଇଟା ହୋଟେଲଟା, ଏଇ ଦେଖିପାରୁଥିବେ ଏଇଟା କ୍ୟାଣ୍ଟିନଟା। ମଉସା ରୋଷେଇ, ମଉସା ସବୁ ରୋଷେଇ କର ତମେ ବୋଧେ? କିନ୍ତୁ ତରକାରୀଟା ପୁରା ଟେଷ୍ଟି ଅଛି। ତମେ କରୁଛ ନା? ଏଇଟା ହେଉଛି ଇଏଟା ବୋଧେ କିଚେନଟା। ଏଇଟା କେତେ ଦିନ ହେଲା ରହିଲେଣି ଏଠି?
4 ବର୍ଷ ହେଇଗଲା।
4 ବର୍ଷ?
ଲୋକ ରହିଛନ୍ତି 18 ବର୍ଷ ହେଇଗଲା।
18 ବର୍ଷ ହେଲା ରହିଛନ୍ତି?
18 ବର୍ଷ, 12 ବର୍ଷ, 8 ବର୍ଷ ଏମିତିଆ।
ତଥାପି ହୋଟେଲଟା କେତେ ବର୍ଷ ହେଇଗଲାଣି ଆପଣଙ୍କ ହିସାବରେ?
ହେଇଗଲାଣି ପ୍ରାୟ 35 ବର୍ଷ।
35 ବର୍ଷ। ଆଉ ଭାଇ ବି ସାହାଯ୍ୟ କରୁଛନ୍ତି ବୋଧେ ଆପଣଙ୍କ ସହିତ?
ଭାଇ ଏକ ନମ୍ବର ଲୋକ, ମ୍ୟାନେଜର ଆଉ ମ୍ୟାନେଜର କରୁଛନ୍ତି।
ଓହୋ, କିନ୍ତୁ ଖାଇବା କିନ୍ତୁ ଆଜି ମସ୍ତ ଥିଲା। ଆଉ ଚାଲ ଯିବା। ଚା ପଳେଇବା। ଏଇଟା ହେଉଛି ଇଏଟା।
ଭଲ କି ଉଠା, ଆମେ ତ କହୁଛୁ ଭଲ କି
ଲୁଚେଇ କାଇଁ ଦେଖୁନ, ବଢ଼ିଆ। ହଁ, ନେକ୍ସଟ ଟାଇମ୍ ଆସିବା। Okay, bye. ପଣପଣା ହଉ।
ଭିଜିଟିଂ କାର୍ଡ଼ ନେଇଗଲେ।
ଓକେ, ନା ଆମେ ତ ଏଇ ଆମ ଘର ତ ଏଇ ପାଖାପାଖିରୁ ଆମେ ଆସିପାରିବା ଯେବେ ବି। ଓକେ ମୁଁ ବାଏ। ବଗି ଥିଲା ସବୁ ନେଇଗଲେଣି, କାମ ଚାଲିଥିଲା ନା, ସବୁ ବଗି ପୁରା ଆଉ ନାହିଁ, ସଫା ସେଠି କାମ ବି ଚାଲିଛି। ଏଇ ଗୋଟେ ବଗି ପୁରା ଚାଲିଛି କାମ, ନେଇକି ଟ୍ରକରେ ପୁରଉଛନ୍ତି। ଆମେ ଦେଖିତେ ପଳେଇ ଆସିଲେ। ଆଉ ପୁରା ଟ୍ରକ୍ ପୁରା ଲୋଡ଼ିଂ ସବୁ ଚାଲିଛି, ଯେତିକି ସବୁ ଜିନିଷ ବାହାରିଲା ସବୁ ଲୋଡ଼ିଂ ଚାଲିଛି। ଏଠି ଆକ୍ସିଡେଣ୍ଟ ହେଇଥିଲା କରମଣ୍ଡଳ ଜାଣିଥିବେ, ସେଇଠି ଟ୍ରେନ୍ ଲାଇନ୍ ପୁରା ସବୁ ବଗି ନେଇଗଲେଣି ଖୋଲିକି। ଏପଟେ ସବୁ ପୁରା ଅଧେ ବଗି ଥିଲା ପୁରା, ତଥାପି ମାସେ ଦେଢ଼ ମାସ ହେଲା କାମ ଚାଲିଛି। ସେପଟେ ବି କାମ ଚାଲିଛି, ସବୁ ନେଇଯାଉଛନ୍ତି ପାର୍ଟ ସବୁ। ଏଇଟା ଦେଖିପାରୁଥିବେ ବାହାନଗା ହେଉଛି ତା ଗେଟ୍। ଏବେ ଗେଟ୍ ଲାଇନ୍ ପଡ଼ିଛି, ଟ୍ରେନ୍ ଆସୁଛି ବୋଧେ ଏବେ। ଆଉ ଘରକୁ ପଳେଇବା। ଘରେ ଆସିକି ମୁଁ ପହଞ୍ଚିଗଲି। ଟୋଟାଲ ଲାଗିଲା ଅଧଘଣ୍ଟା ପାଖାପାଖି ଲାଗି, ଅଧଘଣ୍ଟା 45 ମିନିଟ୍ ଟୋଟାଲ ଲାଗିଲା। ଆଉ ଏଠି ଦେଖିପାରୁଥିବେ ହାତର ଦେଖ, ସେ କିନ୍ତୁ ନିଜେ ନିଜେ ଏଇ ଗୋଟେ ମେହେନ୍ଦି ଆର୍ଟିଷ୍ଟ, ମେହେନ୍ଦି ଆଉ ଚୁଟି କାର ବେଣୀ ବାନ୍ଧିବାର ଅଛି ଆକୁ କଣ୍ଟାକ୍ଟ କରିବେ। ଆଉ କ'ଣ ଶାଢ଼ୀ ପିନ୍ଧିବାର ଅଛି ଆକୁ ବି କଣ୍ଟାକ୍ଟ କରିବେ। ଦେଖ ମସ୍ତ ବନେଇଛି, ନିଜେ ବନେଇଛୁ? ନିଜେ ବନେଇଛୁ ବୋଧେ ଇଏ। ଆଉ ଭଲ ଲାଗୁଛି। କେମିତି କମେଣ୍ଟ କରି କହିବେ କେମିତି ହେଇଛି। ଆମ ଗୁଲ୍ଲୁ କେଉଁଠି ଅଛି ଦେଖିବା। ଆମ ଗୁଲ୍ଲୁ ଦେଖିପାରୁଥିବେ ଶୋଇଛି ଏବେ, ପୁରା ନିଦରେ ଶୋଇଛି। ଆଉ ଏ ଗୁଲ୍ଲୁ, ଗୁଲ୍ଲୁ ଉଠିଛ? ଆଉ ବହୁତ ଜୋର ବି ଶୀତ ଲାଗିଲାଣି, ପ୍ରବଳ ଶୀତ ଭାଇ, ବିଶ୍ୱାସ କର ଏତେ ଜୋର ଶୀତ ଲାଗୁଛି, ଶୀତ ସହି ହେବନି। ବହୁତ ତତେ ଶୀତ ଲାଗୁନି? ହ୍ୟାଲୋ ବୋଉ, କାଲି ପଳେଇବ ରାମାରି? ଆଉ ଏ ତୁ ନାନୀ କହିଛୁ ନା?
ନା, ମୁଁ ଗରୁଡ ହାତରେ କଥା ହେଇନାହିଁ, ମୁଁ କହିନି ସେ।
କହିଦେବୁ।
ଶୁକ୍ରବାର ଦିନ ଆସିବେ।
ଶୁକ୍ରବାର ଦିନ, ଶୁକ୍ରବାର ଦିନ ପଳେଇବୁ? ହୁଁ, ହଁ, ପଳେଇବୁ। ହଁ ନା। ଏଇ ବୋଉ, ଆଜି କି ତରକାରୀ ହେଇଛି ଲୋ? ଦେଖିବା ଆଜି କି ତରକାରୀ ହେଇଛି। ଚାଲ ଟିକେ ରୋଷେଇ ଘର ଆଡ଼େ ବୁଲି ଆସିବା। ଓ ବୋଉ, ଏମିତି କ'ଣ ଶୁଖୁଆ ବାସ୍ନା ହଉଛି ଲୋ? ଶୁଖୁଆ ବାଜୁଛି। ଓ ବାସ୍ନାରେ ପୁରା ଚମକି ଦଉଛି। ଆଉ ଅଣ୍ଡା ତରକାରୀ ଏଇଠି ଦେଖିପାରୁଥିବେ, ଏଇ ଅଣ୍ଡା ତରକାରୀ ହେଇକି ଅଛି। ଏଇଟାର ଶୁଖୁଆ ଅଛି, ଶୁଖୁଆର ବାସ୍ନା ମାନେ ପୁରା ଜବରଦସ୍ତ ବାସ୍ନା ନୁହେଁ କି? ଆଉ ଏବେ ଅଟା ରୁଟି, ଅଟା କିଏ ଖାଇବ କି ରୁଟି? ବାପା ଜ୍ୱର କାହିଁକି? ବାପାକୁ ଏବେ ଜ୍ୱର ହେଇଯାଇଛି, ଦେଖିପାରୁଥିବେ। ବିଲକୁ ଯାଇକି ପୁରା ଜ୍ୱର। ବାପା ଜ୍ୱର? ହଁ, ଭଲ ଲାଗୁନି କାହିଁକି? ଏଇ ସେ ବିଲ କାମ ଯାଇ ବୋଧେ ହଁ ନା, ମାନେ ବଥାର ଜ୍ୱର ଆସିଯାଏ ନା ଗୋଟେ ଗୋଟେ ବଥାରେ, ବିଶ୍ୱାସ କର ବିଲର ଯାଉଛନ୍ତି ନା ଖଟୁଛନ୍ତି, ଆଉ ବଥାର ପୁରା ଜ୍ୱର ଆସିଯାଉଛି। ବାପା ଏଇ କରୁଛନ୍ତି। ଆଉ ଏଠି ତ ମାମା ଏବେ ଶୋଇଛି, ଗଧୁଣି ଗଧୁଣି ପୁରା ଶୋଇଛି। ରୁଟି ବେଲା ଚାଲିଛି। ଚାଲ ଏବେ ଖାଇବା, ବହୁତ ଜୋର ଭୋକ ଲାଗିଲାଣି। ଆଉ ମାନେ ଶୀତ ଲାଗିଲାଣି ବି ବହୁତ ଜୋର। ଖାଇଦେଇକି ମୁଁ ଟିକେ ମାର୍କେଟକୁ ପଳେଇ ଆସିଲି। ସମସ୍ତେ ସାଙ୍ଗମାନେ ଅଛନ୍ତି ତ ସେଇଥିପାଇଁ ମୁଁ ମାର୍କେଟକୁ ପଳେଇ ଆସିଛି। ଏବେ ବିଜୁ ବି ହାରିକା ସମସ୍ତେ ଆସୁଛନ୍ତି। ବିଜୁ ଆସିଲୁଣି? ଆସିଲୁଣି ନା? ଆଉ କ'ଣ ଖାଇଥିଲୁ ଆଜି?
ଭାତ ଡାଲି ଆଉ ଅଣ୍ଡା ଝୋଳ।
ଭାତ ଡାଲି ଅଣ୍ଡା ଝୋଳ। ଆମର ବି ଅଣ୍ଡା ଝୋଳ ହେଇଥିଲା ଏବେ। ତୋର ସନିଆ କ'ଣ ହେଇଛି ରୋଷେଇ ହେଇଥିଲା?
ଆମର ମାଛ ଝୋଳ।
ହଁ।
ଡାଲି।
ଡାଲି। ତୋର?
ଆମର ମାଛ ଝୋଳ।
ମାଛ ଝୋଳ। ଆଉ ଶିବା ତାର ପଳେଇଗଲା ତ। ଆଉ ବହୁତ ଜୋର ବି ଶୀତ ଲାଗିଲାଣି। ବଜାର ଆଉ କେହି ଲୋକ ନାହାନ୍ତି, ପୁରା ମାର୍କେଟ ପୁରା ଖାଲି ହେଇଗଲାଣି। ବହୁତ ଦୂର ମାନେ ଶୀତ ଲାଗୁଛି ନା, ଲୋକମାନେ ବି ପଳେଇଯିବେ।
ଆଉ ଆମେ ଏବେ ଯିବା ଯାଇକି ଏବେ ରିଲ୍ସ ବନେଇବୁ, ରାତିର ରିଲ୍ସ ବନେଇବୁ।
ରିଲ୍ସ ଭିଡ଼ିଓ ବନେଇବା। ବନେଇବା ଗୋଟେ ରିଲ୍ସ।
ଆକୁ ରିଲ୍ସ ନିଶା ଘାରିଯିବେ। ଆଉ ଇଏ ଭାଇ ବିଶ୍ୱାସ କର, ଇଏ ହେଉଛି ଅନଟ୍ୟାଲେଣ୍ଟ ଗାଏ।
ଦେ ଦେ ଦେ, ମୁଁ ମୋବାଇଲ ଧରୁଛି, ଦେ।
ଆଉ ଚିନ୍ତା ଆ ନାଁ ହେଉଛି ଉଦିତ ଭାଇ, ସେକେଣ୍ଡ ଉଦିତ ଭାଇ। ଆ ପାଖରେ କିନ୍ତୁ ଗନ୍ ଅଛି ଭାଇ, ସତରେ ଗନ୍ ଅଛି ନା ନାଇଁ?
ଜାଣିନାହିଁ।
ଜାଣିନୁ?
ଥିଲା ସବୁ ଶୁଣିଛି।
ବୁଲେଟ ସଜିଛି।
ଏଇ ଦେ ଦେ, ମୁଁ ଧରୁଛି ମୋବାଇଲ ଧରୁଛି, ଭିଡ଼ିଓ କରିବା।
ହଉ, ଆଜି ପାଇଁ ମୁଁ ଏଇଠି ଏବେ ପଳେଇବି। ଆଉ ମାତ୍ର 15 ମିନିଟ୍ ବସିବି, ତାପରେ ପଳେଇବି। ଆମ ଗୁଲୁ କ'ଣ କରୁଛି ମୁଁ ଦେଖିବି।
ଏଇ ଦେ ବେ, ମୋବାଇଲ ଦେ।
ଓକେ।